ରାଜ୍ୟରେ ବିଜେଡି ଗଠନ ହେବା ପରଠାରୁ ରେଢ଼ାଖୋଲ ବିଧାନସଭା କ୍ଷେତ୍ରରେ ମତଦାତାମାନେ ବିଜେଡି ପ୍ରାର୍ଥୀଙ୍କୁ ସବୁଥର ଜିତାଇ ଆସୁଛନ୍ତି। କ୍ରମାଗତ ଭାବେ 5 ଥର ବିଜେଡି ଏଠାରୁ ଜିତି ଆସୁଥିବା ବେଳେ ସମସ୍ତେ ରାଜ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ମନ୍ତ୍ରିମଣ୍ଡଳରୁ ରୋହିତ ପୂଜାରୀଙ୍କୁ ସୁପ୍ରିମୋ ବିଦା କରିବା ପରେ ନୂଆ ଚର୍ଚ୍ଚା ଆରମ୍ଭ ହୋଇଛି। ଆଗାମୀ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋହିତଙ୍କ ଉପରେ ଭରସା କରିବେ ନା ଅନ୍ୟ କାହାକୁ ଟିକେଟ୍ ଦେବେ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ରେଢ଼ାଖୋଲ ବିଧାନସଭା କ୍ଷେତ୍ର ଆଗରୁ ବହୁ ସମୟ ପର୍ଯ୍ୟନ୍ତ କଂଗ୍ରେସ ଅକ୍ତିଆରରେ ରହିଥିଲା। କିନ୍ତୁ ବିଜେଡ଼ିର ଗଠନ ହେବା ପରେ 2000 ମସିହାରୁ ବିଜେଡ଼ିକୁ ଲୋକେ ଜିତାଇ ଆସୁଛନ୍ତି। 2000 ମସିହା ଓ 2004 ମସିହା ନିର୍ବାଚନରେ ସନାତନ ବିଶି କ୍ରମାଗତ ଦୁଇଥର ନିର୍ବାଚିତ ହୋଇଥିଲେ। 2009 ନିର୍ବାଚନରେ ପ୍ରସନ୍ନ ଆଚାର୍ଯ୍ୟ ଏବଂ 2014 ଓ 2019 ନିର୍ବାଚନରେ ରୋହିତ ପୂଜାରୀଙ୍କୁ ରେଢ଼ାଖୋଲବାସୀ ଭରସା କରିଥିଲେ। ରୋହିତଙ୍କୁ ପ୍ରଥମେ ଉପମୁଖ୍ୟ ସଚେତକ ଭଳି ଦାୟିତ୍ୱ ପରେ 2022 ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ତାଙ୍କୁ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀପଦ ମିଳିଥିଲା। ମାତ୍ର ଠିକ୍ ବର୍ଷକ ପରେ ତାଙ୍କୁ ଦଳ ବିଦା କରିଥିଲା। କିନ୍ତୁ ରୋହିତ ରେଢ଼ାଖୋଲ ପାଇଁ କାମ କରିଆସୁଛନ୍ତି, ଆଉ ତାଙ୍କ ନିର୍ବାଚନ ମଣ୍ଡଳୀରେ ସେ ବେଶ୍ ସକ୍ରିୟ ଅଛନ୍ତି। ସବୁବେଳେ ବିଜେଡ଼ିକୁ ଟକ୍କର ଦେଉଥିବା କଂଗ୍ରେସ ନେତା ଆସଫ ଅଲି ଖାନଙ୍କୁ ଏଥର ଜିଲ୍ଲା କଂଗ୍ରେସ ସଭାପତି ଦାୟିତ୍ୱ ମିଳିଛି। ଯୁବ ନେତା ଦୁଲାଲ ପ୍ରଧାନ ମଧ୍ୟ କଂଗ୍ରେସ ଟିକେଟ୍ ଆଶାୟୀ ତାଲିକାରେ ରହିଥିଲେ ବି ଆସଫଙ୍କ ପଲା ଭାରି ଥିବା ଆଲୋଚନା ହେଉଛି। ରେଢ଼ାଖୋଲ ଏନ୍ଏସି ନିର୍ବାଚନରେ ପ୍ରଥମ ଥର ପାଇଁ ବିଜେପି ନିଜ ଦମ୍ରେ ଜିତିଥିବା ବେଳେ ଅନ୍ୟ ଅଞ୍ଚଳରେ ବି ବିଜେପି ସଂଗଠନ ସୁଦୃଢ଼ ହେବାରେ ଲାଗିଛି। ଗତ ନିର୍ବାଚନରେ ହାରିଥିବା ଦେବେନ୍ଦ୍ର ମହାପାତ୍ର ଓ ସବୁଥର ଚର୍ଚ୍ଚାରେ ରହି ଶେଷ ସମୟରେ ଟିକେଟ୍ ପାଇବାରୁ ବଞ୍ଚିତ ହେଉଥିବା ଗୋବିନ୍ଦ ଅଗ୍ରୱାଲ ଏଥର ବି ବିଜେପି ଟିକେଟ୍ ପାଇଁ ଆଶାୟୀ ରହିଛନ୍ତି। ଏପଟେ ଯଦି ରୋହିତ ବିଜେଡ଼ି ଟିକେଟ୍ ପାଇବାରୁ ବଞ୍ଚିତ ହୁଅନ୍ତି, ତାହେଲେ ଦଳ ଛାଡ଼ିବା ଥୟ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଏହି ନିର୍ବାଚନୀ ମଣ୍ଡଳୀରେ ପ୍ରସନ୍ନ ଆଚାର୍ଯ୍ୟ, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ପ୍ରମୋଦ ବେହେରା ବେଶ୍ ସକ୍ରିୟ ଅଛନ୍ତି। ଯଦି ଦଳ ଏମାନଙ୍କ ମଧ୍ୟରୁ କାହାକୁ ପ୍ରାର୍ଥୀ କରେ, ତେବେ ରୋହିତଙ୍କୁ ବିରୋଧ କରୁଥିବା ସ୍ଥାନୀୟ ବିଜେଡ଼ି ନେତାଙ୍କ ସମର୍ଥନ ମିଳିବ ବୋଲି ଚର୍ଚ୍ଚା ହେଉଛି। ତେବେ ଆଗାମୀ ନିର୍ବାଚନରେ ଦଳ କାହାକୁ ଏଠାରେ ପ୍ରାର୍ଥୀ କରିବ, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।